ତ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ଠିକ୍ ଅଛି, ତ ଫାଇନାଲି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର, ARE, ଅମିନ, SFS, ICT supervisor ଆଜି ଏକ୍ଜାମ୍ର ଫର୍ଷ୍ଟ ସିଫ୍ଟ ଏକ୍ଜାମ୍ ସରିଯାଇଛି, ବୁଝିହେଲା? ତ ଓବିୟସଲି ଆମ ଟେଲିଗ୍ରାମ ଗ୍ରୁପ୍ର ପିଲାଙ୍କର ଏକ୍ଜାମ୍ ଥିଲା, ବଟ୍ ମୋତେ ଜଣଙ୍କୁ କଲ୍ କରିକି, ଦୁଇ ତିନି ଜଣଙ୍କୁ କଲ୍ କରିଥିଲି, ଜଣେ ହିଁ ରିସିଭ୍ କଲେ ଆମର ସବସ୍କ୍ରାଇବର, ବୁଝିହେଲା? ଆଉ ଯେଉଁମାନଙ୍କର ଏକ୍ଜାମ୍ ସରିଛି ବଟ୍ ସେମାନେ ଏବେ ଘରକୁ ଯାଉଛନ୍ତି, ଘରକୁ ଯିବା ଭିତରେ ନା ମୁଁ ତାଙ୍କୁ କହିଛି, ତ ସେମାନଙ୍କର ଯେତିକି ବି କ୍ୱେଶ୍ଚନ୍ ସବୁ ମନେ ପଡ଼ୁଛି, ସେମାନେ ଇମିଡ଼ିଏଟଲି ମୋତେ ପଠାଇବେ, ଠିକ୍ ଅଛି? ତ ମୁଁ ଆପଣଙ୍କୁ କ'ଣ କରିବି ନା ଆମର ଟେଲିଗ୍ରାମ ଗ୍ରୁପ୍ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଇମିଡ଼ିଏଟଲି ପଠାଇଦେବି, ଓକେ? ତ ଏଠି ମୋ ପାଖରେ ଯେତିକି ବି କ୍ୱେଶ୍ଚନ୍ସ ମୁଁ କଲେକ୍ଟ କରିଛି ଆଣ୍ଡ ମୁଁ ବହୁତ ଦେଖ, ମୁଁ ଆକ୍ଚୁଆଲି ସବୁ ପାଞ୍ଚଟା ଆମର ସେକ୍ସନ୍ ଥିଲା, ପାଞ୍ଚଟା ସବଜେକ୍ଟ ଥିଲା, ତ ପାଞ୍ଚଟାକ ସବଜେକ୍ଟର କ୍ୱେଶ୍ଚନ୍ ମୁଁ ମାନେ କଲେକ୍ଟ କରିଦେଇଛି, ଓକେ? ଏଠି ଆମେ ସବୁ ଡିସ୍କସନ୍ କରିବା ଆକୁ ନେଇକି। ଡେଫିନେଟଲି ଦେଖ, ଏଇ ଯେଉଁ ଭିଡ଼ିଓ ମାନେ ଏକ୍ଜାମ୍ ଆନାଲିସିସ୍ ଭିଡ଼ିଓ ନା, ଯେଉଁମାନଙ୍କର 2-3 ଦିନ ପରେ ଏକ୍ଜାମ୍ ଅଛି ୟା ଅକ୍ଟୋବର ମାସରେ ଏକ୍ଜାମ୍ ଅଛି, ଡେଫିନେଟଲି ତାଙ୍କୁ ବହୁତ ବହୁତ ଏଇଟା ଆସିଷ୍ଟ କରିବ, ବୁଝିଲେ? ଆପଣଙ୍କର ଗୋଟେ ସେଇ ଟାଇମ୍ରେ ଗୋଟେ ଆଇଡ଼ିଆ ଆସିଯାଇଥିବ, ମାନେ ଏଇ ସବଜେକ୍ଟ, ଏଇ ଚାପ୍ଟର, ଏଇ ଟପିକ୍ରୁ ହିଁ କ୍ୱେଶ୍ଚିନ୍ ଆସୁଛି ଏଇ ସେକ୍ସନ୍ରୁ, ବୁଝିଲେ? କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଏଇଟା ବହୁତ important, very very important video। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ବି ଭିଜିଟ୍ କରୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି। ମୁଁ ଟିକେ ଭିଡ଼ିଓରେ ବହୁତ ସ୍ପିଡ଼ କହିବାକୁ ଟ୍ରାଏ କରୁଛି, because ୟା ପରେ ବି ମୋତେ ଭିଡ଼ିଓ ଆଣିବାର ଅଛି। ଅଦରୱାଇଜ୍ ଯାହା ବି ମୋତେ କ୍ୱେଶ୍ଚନ୍ସ ମିଳିବ, ମୁଁ ଇମିଡ଼ିଏଟଲି ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ମଷ୍ଟ ଜଏନ୍ ହୁଅ। 4000 ପିଲା ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଅଛନ୍ତି, ହ୍ୱାଟ୍ସଆପ୍ରେ 500 ପିଲା ଅଲରେଡ଼ି, 500 ପ୍ଲସ୍ ପିଲା ଜଏନ୍ ଅଛନ୍ତି। ଆପଣ ଯଦି ଜଏନ୍ ହେଇନାହାନ୍ତି, ମଷ୍ଟ ସେଠି ଜଏନ୍ ହୁଅନ୍ତୁ। ଏଇ ଯେଉଁ ପିଡିଏଫ୍ଟା ମୁଁ ଏବେ ହିଁ ଆପଣଙ୍କୁ ପଠାଇଦେବି, ବୁଝିଲା? ଆଉ ଥରେ କହି ରଖୁଛି, ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। କାଇଣ୍ଡଲି ମଷ୍ଟ ଜଏନ୍ ହୁଅ, ବହୁତ ପିଲା ଜଏନ୍ ହେଉଛନ୍ତି, ଆପଣମାନେ ବି ତାର ବେନିଫିଟ୍ ଉଠାନ୍ତୁ, ବୁଝିଲା? ଆଉ ଥରେ ରିପିଟ୍ କରୁଛି, ଏଇ ପିଡିଏଫ୍ଟା ମୁଁ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ତାର ଲିଙ୍କ୍, ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ବୁଝିଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବହୁତ ପିଲା ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ମାନେ ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ତାଙ୍କର ଆଜି ଏକ୍ଜାମ୍ ଥିଲା, ସେମାନେ ଧୀରେ ଧୀରେ କ୍ୱେଶ୍ଚନ୍ସ ପଠାଉଛନ୍ତି। ତ ସେଥିପାଇଁ ହ୍ୱାଟ୍ସଆପ୍ ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯେଉଁଟାକି ଆପଣ ଫର୍ଷ୍ଟ ପାଇପାରିବେ, ବୁଝିଲା? ଆଣ୍ଡ ମନେ ରଖ, କିଛି ଦୁଇ ଜଣ ମୋତେ ପିଲା କହିଲେ କି କ୍ୱେଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ରୁ ଆସୁଛି। ସବୁ ନୁହଁ, but 10%, 5% out of ସିଲାବସ୍ରୁ ଆସୁଛି। ତ ସେଇ କେସ୍ରେ ଆପଣଙ୍କୁ ସ୍କିପ୍ କରିଦେବେ, ଅନ୍ନେସେସରି ରଙ୍ଗ ଆଟେମ୍ପ୍ଟ ନେବେନି। ଆଉ କ୍ୱେଶ୍ଚିନ୍ ଲେଭେଲ୍ ବହୁତ ଇଜି ଥିଲା। ଯେମିତିକି ମୁଁ ଏବେ ଟେଲିଗ୍ରାମରେ ଆପଣଙ୍କୁ କହିଲି କି ମ୍ୟାଥ୍ର କ୍ୱେଶ୍ଚିନ୍ ଲେଭେଲ୍ ମଡରେଟ୍ ଥିଲା, ବୁଝିଲା? ଗୋଟେ ଦୁଇଟା କ୍ୱେଶ୍ଚିନ୍ ସହଜ ଥିଲା, ମଡରେଟ୍ ଥିଲା। ମାନେ ଜଣେ ଯଦି ମ୍ୟାଥ୍ ଆଟଲିଷ୍ଟ ଚାରି ପାଞ୍ଚଟା ଚାପ୍ଟରକୁ ମାନେ ପ୍ରାକ୍ଟିସ୍ କରିକି ଯିବ, ଡେଫିନେଟଲି ତାର 20ରୁ 10-12 ନିହାତି ଆସିଯିବ। ତ କମ୍ପ୍ଲିଟଲି ମୁଁ ଡିସ୍କସନ୍ କରିବା, ଓକେ? ମୁଁ ଜିକେରୁ ଷ୍ଟାର୍ଟ କରୁଛି, because ଜିକେରେ ମୋତେ ଟିକେ ଅଧିକ କ୍ୱେଶ୍ଚିନ୍ ମିଳିଲା, ଓକେ? ଆଣ୍ଡ ରିଜନିଂ ବି ବହୁତ ସହଜ ଥିଲା, ଓକେ? ଦେଖିବା, ଫର୍ଷ୍ଟ ଷ୍ଟାର୍ଟ କରିବା ଆପଣଙ୍କର। ଆଉ ଟିକେ ସପୋର୍ଟ କରନ୍ତୁ, ଗୋଟେ ରିକ୍ୱେଷ୍ଟ, ସପୋର୍ଟ କରନ୍ତୁ। ସପୋର୍ଟ କଲେ କ'ଣ କି ମୁଁ ଆହୁରି ବହୁତ ସାରା ଭିଡ଼ିଓ ଆପଣଙ୍କୁ ଏଇ ରିଗାର୍ଡ଼ିଂରେ ଆଣିଦେବି, ଓକେ? ଦେଖ, ଫର୍ଷ୍ଟ ମୁଁ ଜିକେରୁ ଡିସ୍କସନ୍ କରୁଛି। ଜିକେ ଆପଣଙ୍କର ଗୋଟେ ଥିଲା ଫର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ, ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଥିଲା। ଆଉ ହଁ, ଯେଉଁମାନେ ବି କ୍ୱେଶ୍ଚନ୍ସ ଆମକୁ ଦେଉଛନ୍ତି, ଆମେ ଯେଉଁ ପ୍ରୋଭାଇଡ଼ କରୁଛୁ, ଆକୁରେଟ୍ ନହେଲେ ବି, କାହିଁକିନା ଗୋଟେ ପିଲାର ସବୁ ପାଞ୍ଚଟାକ ସେକ୍ସନ୍ରୁ ସବୁ କ୍ୱେଶ୍ଚନ୍ ମନେ ଥିବ ସେମିତି କିଛି ନାହିଁ, ଗୋଟେ ପିଲାର ବେଶୀ ମନେ ଥିବ ଜିକେଟା, ଓକେ? ତ ଜିକେଟା ଟିକେ ଆକୁରେଟ୍ ରହିବ, ଆକୁ ଛାଡ଼ିଦେଲେ ଟିକେ ଟିକେ କ୍ୱେଶ୍ଚନ୍ ଭ୍ୟାରି କରିବ। ଓବିୟସଲି ସେଇ ରିଲେଟେଡ଼ ହିଁ କ୍ୱେଶ୍ଚନ୍ ଆପଣଙ୍କର ଆଉଛି, ଓକେ? ଦେଖ, ଫର୍ଷ୍ଟ କ୍ୱେଶ୍ଚନ୍ ଗୋଟେ କ୍ୱେଶ୍ଚନ୍ ଥିଲା ଆମର ଜିକେରୁ, ଫର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ, ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆମ କମ୍ପଲସରି କହିଥିଲି, ମାନେ ପୂର୍ବ ଯେଉଁ ଷ୍ଟ୍ରାଟେଜି ଭିଡ଼ିଓରେ, କମ୍ପଲସରି ତୁମର ଅର୍ଗାନାଇଜେସନ୍ ଆସିବ, ମାନେ WTO ହେଲା, ଯାହା ବି ଆମର ଯେତିକି ସବୁ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର, ଡେଫିନେଟଲି ଏଇଟା କ୍ୱେଶ୍ଚନ୍ ପଡ଼ିଯାଉଛି। ପୂର୍ବ ବର୍ଷ ଫରେଷ୍ଟ ଗାର୍ଡ଼ରେ ସବୁ ସିଫ୍ଟରେ ଅର୍ଗାନାଇଜେସନ୍ ଆସିଥିଲା ଆଣ୍ଡ ଏବେ ବି ଅର୍ଗାନାଇଜେସନ୍ ଆସିଛି, ଓକେ? WTO ତାର ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଥିଲା। ଥାର୍ଡ଼ ହେଉଛି ଆମର ଜିକେରୁ ପଲିଟିର ଗୋଟେ କ୍ୱେଶ୍ଚନ୍ ଥିଲା ପ୍ରେସିଡେଣ୍ଟ। ପ୍ରାୟ ଏକ୍ଜାମ୍ରେ ପ୍ରେସିଡେଣ୍ଟରୁ କମ୍ପଲସରି ଗୋଟେ ନା ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ଓକେ? ମାନେ ଆସେ ଆଣ୍ଡ ଏଇ ଆର୍ ଏକ୍ଜାମ୍ରେ ବି ଆସିବ, ଓକେ? ଆସିଥିଲା, ଓକେ? ତାପରେ ଇକୋନୋମିକ୍ସରୁ କ'ଣ ଆସିଥିଲା ନା ଟ୍ୟାକ୍ସ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଓକେ? ତାପରେ ସାଇନ୍ସରୁ 5 ନମ୍ବର, ସାଇନ୍ସରୁ ଆପଣ ଦେଖିପାରୁଥିବେ, ଓକେ? ଏଇଠି 5 ନମ୍ବରଟା ଆମର ସାଇନ୍ସରୁ ଗୋଟେ ଆସିଥିଲା ଏସିଡ୍ ବେସ୍, ଯେଉଁଟାକି acid, base, salt, easy chapter। And ଟେନ୍ଥର ମୋର ଯେତିକି ମନେ ପଡ଼ୁଛି, ଟେନ୍ଥର ଆପଣ ସେକେଣ୍ଡ ଚାପ୍ଟରଟା, ଆମର ଫିଜିକାଲ୍ ସାଇନ୍ସର ସେକେଣ୍ଡ ଚାପ୍ଟର ଅଛି ଏସିଡ୍ ବେସ୍ ସଲ୍ଟ, କାଇଣ୍ଡଲି ଟିକେ ପଢ଼ିଦିଅନ୍ତୁ। ତାର ଫର୍ମୁଲା କିଛିଟା ଅଛି, ନର୍ମାଲାଇଜେସନ୍ ରିଲେଟେଡ଼ କିଛିଟା ଗୋଟେ ଅଛି, ତ ସେଇଟା ଟିକେ ଆପଣଙ୍କୁ ହେଲ୍ପ କରିବ, ଓକେ? ଆଣ୍ଡ ଏକ୍ସକ୍ରେଟୋରୀ ସିଷ୍ଟମ୍ ଆସିଥିଲା ଆମର, ଯେମିତିକି ବହୁତ ସାରା ସିଷ୍ଟମ୍ ଅଛି, ମାନେ ଆମ ବଡ଼ିରେ ଯେତେ ସବୁ ସିଷ୍ଟମ୍ ଅଛି, ଟିକେ ଓଭରଲୁକ୍ କରିଦେବେ, କିମ୍ବା ମୁଁ ଆଜି ଟେଲିଗ୍ରାମ ଗ୍ରୁପ୍ରେ ଆମର ଯେତେ ସବୁ ସିଷ୍ଟମ୍ ଅଛି ତା ସବୁ ସେଇ ରିଲେଟେଡ଼ ଗୋଟେ ସର୍ଟ ନୋଟ୍ ଟ୍ରାଏ କରିବି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ, ଓକେ? ମେ ବି ଆପଣଙ୍କ ସିଫ୍ଟରେ ଯେଉଁଟା ସେକେଣ୍ଡ କି ଥାର୍ଡ଼ ସିଫ୍ଟ ଅଛି, କିମ୍ବା କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ସାୟଦ ଡାଇଜେଷ୍ଟିଭ୍ ସିଷ୍ଟମ୍ କି ସାର୍କୁଲେଟରୀ ସିଷ୍ଟମ୍ କେଉଁଥିରେ ବି କ୍ୱେଶ୍ଚିନ୍ ଆସିପାରେ। ତ ଏଇଟା ଆପଣଙ୍କର ଏକ୍ସକ୍ରେଟୋରୀ ସିଷ୍ଟମ୍ରୁ ଆସିଲା, ବୁଝିହେଲା? ନେକ୍ସଟ ସାର୍କୁଲେଟରୀ ଆସିପାରେ, ଡାଇଜେଷ୍ଟିଭ୍ ଆସିପାରେ, କିଛି ବି ଆସିପାରେ। ତ ଏଇଟାକୁ ଟିକେ ଓଭରଲୁକ୍ କରିବେ, ଓକେ? ସାଇନ୍ସରୁ 2ରୁ 3 ମାର୍କ କ୍ୱେଶ୍ଚିନ୍ ଆସୁଛି ଆଣ୍ଡ ଆସିବ ହିଁ, ଓକେ? ସାଇନ୍ସ ବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଜିକେ ଅଣ୍ଡରରେ ଯାଉଛି, ଓକେ? ତାପରେ ମଡ଼ର୍ଣ୍ଣ ହିଷ୍ଟ୍ରିରୁ 2 ମାର୍କ କ୍ୱେଶ୍ଚିନ୍ ଆସିଥିଲେ। ଯେ ମୋତେ କହିଲେ କ୍ୱେଶ୍ଚିନ୍ ତାଙ୍କର ମନେ ନାହିଁ, ବଟ୍ ଏତିକି କହିଲେ କି ମଡ଼ର୍ଣ୍ଣ ହିଷ୍ଟ୍ରିରୁ 2 ମାର୍କ। ଆଇଏନ୍ସିର ବି କ୍ୱେଶ୍ଚିନ୍ ଆସିଥିଲା, ଓକେ?
ତାପରେ ଆପଏଣ୍ଟମେଣ୍ଟ ଜୁନ୍ 2024, ଏଇଟା ହେଉଛି କାହା ଅଣ୍ଡରରେ ଆମର ଯାଉଛି? ଏଇ ଯେଉଁ ଆପଏଣ୍ଟମେଣ୍ଟଟା କରେଣ୍ଟ ଆଫେୟାର୍ସ ଅଣ୍ଡରରେ ଯାଉଛି। ଜୁନ୍ ମାସରୁ ଆସିଥିଲା। ଏବେ ଯେହେତୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆପଣଙ୍କ ଏକ୍ଜାମ୍ ହେଉଛି, ସିମ୍ପଲି ଦେଖିଲେ ମିନିମମ୍ ଆପଣଙ୍କର 2ରୁ 3 ମାସରୁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆସୁଛି, ବୁଝିହେଲା? ତାପରେ ଗୋଟେ ରୁଦ୍ରମ ଟେଷ୍ଟ, ଆପଣ ଯେମିତି ଜାଣିଛନ୍ତି, ରୁଦ୍ରମ ଟେଷ୍ଟଟା କେଉଁ ଡିପାର୍ଟମେଣ୍ଟ ଦ୍ୱାରା ହୋଇଥିଲା, ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆର୍ଟିକଲ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଓଡ଼ିଶା ଲେଜିସ୍ଲେଟିଭ୍ ରିଲେଟେଡ଼ ସହିତ ଏଇଟା ଗୋଟେ ଅଛି। ଆର୍ଟିକଲ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କମ୍ପଲସରି ଆର୍ଟିକଲ୍ ଆସିବ ହିଁ ଆସିବ। ତମର କହିବାକୁ ଗଲେ ଇକୋନୋମିକ୍ସରୁ ମୋ ପାଖେ ଯେତିକି ଡାଟା ଅଛି, ଇକୋନୋମିରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆର୍ଟିକଲ୍ ସାଇନ୍ସ ଏଇଥିରୁ ଟିକେ ଅଧିକ ଆସିଥିଲା। ଆଉ ଷ୍ଟାଟିକ୍ ଜିକେରୁ ଆମେ ଏକ୍ସପେକ୍ଟ କରୁଥିଲେ ଅଧିକ, ବଟ୍ ସେଥିରୁ ଗୋଟେ ହିଁ କ୍ୱେଶ୍ଚିନ୍ ଆସିଥିଲା। ଓକେ, ତ ଏଇ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଆପଣ ଓଭରଲୁକ୍ କରିବେ। କେବଳ ଏତିକି ନୁହେଁ, ମୋତେ ନେକ୍ସଟ ଯାହା ବି କ୍ୱେଶ୍ଚିନ୍ ମିଳିବ, ମୁଁ ଇମିଡ଼ିଏଟଲି ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ସୋ କାଇଣ୍ଡଲି ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମରେ ମଷ୍ଟ ଜଏନ୍ ହେଇଯାଅ। ଓକେ, ତାର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଓକେ, ତାପରେ ଏଇଟା ଆମେ କ'ଣ ଡିସ୍କସନ୍ କଲେ? ଜିକେ କଲେ, because ଜିକେର ଟିକେ କ୍ୱେଶ୍ଚିନ୍ ଥିଲା। ଓକେ, ତାପରେ ଇଂଲିଶ ଦେଖ। ଇଂଲିଶରେ ମୁଁ କହିଥିଲି କମ୍ପଲସରି ତୁମର 6ରୁ 7 ମାର୍କ କମ୍ପଲସରି ଆସିବ ଭୋକାବ ପାର୍ଟରୁ। ମୋତେ ଗୋଟେ ଷ୍ଟୁଡେଣ୍ଟ ମୋ ସହିତ ଆର୍ଗୁମେଣ୍ଟ କରିଥିଲେ କି ମ୍ୟାମ୍, ଭୋକାବ ଏତେ ଆସିବନି, କିନ୍ତୁ କମ୍ପଲସରି ଭୋକାବ ଆସିବ ହିଁ ଆସିବ। ଆଉ ଗୋଟେ ଏଠି ପ୍ଲସ୍ ପଏଣ୍ଟ ମୁଁ ଯେତିକି ବି ଶୁଣିବାକୁ ପାଇଲି, ପ୍ୟାସେଜ୍ରୁ କ୍ୱେଶ୍ଚିନ୍ ଆସୁଛି। ଏଇଟା ବହୁତ ବଢ଼ିଆ। ଆପଣ ପାସେଜ୍ରୁ 5ରୁ 6 ମାର୍କ କମ୍ପଲସରି ଆଣିପାରିବେ। ଯେମିତିକି ପିଓ ଏକ୍ଜାମ୍, ପିଓଜେରେ ପ୍ୟାସେଜ୍ରୁ ଆସିଥିଲା, ବହୁତ ସାରା କ୍ୱେଶ୍ଚିନ୍ ମାନେ ପ୍ୟାସେଜ୍ରୁ ଆସିଯାଇଥିଲା ଓଡ଼ିଆ ଆଣ୍ଡ ଇଂଲିଶରେ। ତ ସେମିତି ଏଠି ଓଡ଼ିଆ ଆଣ୍ଡ ଇଂଲିଶରେ ପ୍ୟାସେଜ୍ ହେଉଛି, ଆକର୍ଡ଼ିଂ ଟୁ the ଯେଉଁମାନେ ବି ଯେଉଁମାନଙ୍କର ଆଜି ଏକ୍ଜାମ୍ ଥିଲା ଦୁଇ ଜଣଙ୍କର, ତ ତାଙ୍କ କଥା ମୁଁ କହୁଛି, ବୁଝିଲା? ଇଂଲିଶର ଆପଣଙ୍କର ଦେଖ, ଇଂଲିଶର ପାସେଜ୍ ଯେମିତି କହିଲି, ଓଡ଼ିଆରେ ବି ପ୍ୟାସେଜ୍ ଯାଉଛି। ଓକେ, ଚାରିଟା କ୍ୱେଶ୍ଚିନ୍ ଥିଲା। ତାପରେ OWSରୁ ଦୁଇଟା କ୍ୱେଶ୍ଚିନ୍। OWS ମୁଁ ସର୍ଟରେ ଲେଖିଦେଇଛି, because time ନଥିଲା, ମୁଁ କଲ୍ରେ କଥା ହେଉଥିଲି। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, OWS, ସେଥିରୁ 2 ମାର୍କ କମ୍ପଲସରି ଆସିଥିଲା, ବୁଝିଲା? ତାପରେ ଆଣ୍ଟୋନିମ୍ ସିଫ୍ଟରୁ 1 କି 2 ମାର୍କ କ୍ୱେଶ୍ଚିନ୍ ଥିଲା। ଆଇଡ଼ିୟମ୍ ଫ୍ରେଜ୍ରୁ 1 ମାର୍କ। ତ idiom phrases, antonym, synonyms, one word sub, ଏଇଟା କ'ଣ? ଏଇଟା ଭୋକାବୁଲାରୀ ଅଣ୍ଡର ହେଇଯାଉଛି ନା? ତ କମ୍ପଲସରି 5ରୁ 6 ମାର୍କ ତୁମର ଭୋକାବୁଲାରୀ ଆସୁଛି। ଦେଖ, ଯଦି କ୍ୱେଶ୍ଚିନ୍ ତୁମକୁ ଆସୁଛି, ଭଲ କଥା, ୱେଲ୍ ଆଣ୍ଡ ଗୁଡ୍। ଆଣ୍ଡ ମୁଁ ଟ୍ରାଏ କରୁଛି ଆପଣଙ୍କୁ selective one word substitution, synonym, answer, OSSSରେ କେବଳ PYQ ବେସିସ୍ରେ ଦେବା ପାଇଁ ମୁଁ ଟ୍ରାଏ କରିବି। ଏଇଟା ସର୍ଟ ସର୍ଟ କରିକି ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିବା ପାଇଁ, ବୁଝିଲା? ତାପରେ ଆପଣଙ୍କର ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଆସିଲା। ଗ୍ରାମାଟିକାଲ ଏରରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଓକେ, ବାସ୍। ହଁ, ଗ୍ରାମାଟିକାଲ ଏରରୁ ଆପଣ ଦେଖିପାରନ୍ତୁ, ଗ୍ରାମାଟିକାଲ ଏରରୁ ଆପଣ ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆସିଥିଲା ଇଂଲିଶରେ, ବୁଝିଲା? ତାପରେ ମୁଭ୍ କରିବା ଆମେ ମ୍ୟାଥ୍କୁ। ଓକେ, ଦେଖ, ମ୍ୟାଥ୍ର ମୁଁ ଯେମିତିକି କାଲି ଜଷ୍ଟ କହିଥିଲି ବୋଧେ, ଗୋଟେ କ୍ୱେଶ୍ଚିନ୍ ବି ଦେଇଥିଲି, କମ୍ୟୁନିଟି ସେକ୍ସନରେ ପୋଷ୍ଟ କରିଥିଲି ଆଣ୍ଡ ଟେଲିଗ୍ରାମରେ ବି ଦେଇଥିଲି କି cube root, square root minimum 1 କିମ୍ବା 2-3 ମାର୍କ କମ୍ପଲସରି ଆସିବ, because ସେଇଥିରୁ RI ଯେତେ ସବୁ ଏକ୍ଜାମ୍ ହେଇଛି, ଗୋଟେ ଦୁଇଟା କ୍ୱେଶ୍ଚିନ୍, LI ହେଲା, ଆପଣଙ୍କର ପୂର୍ବ ବର୍ଷ ରେଭିନ୍ୟୁ ଇନ୍ସପେକ୍ଟର ହେଲା, 1-2 ମାର୍କ ମିନିମମ୍ କମ୍ପଲସରି ତୁମର ସ୍କୋୟାର ଆଣ୍ଡ କ୍ୟୁବ୍ ରୁଟ୍ରୁ ଆସିବ। ତ ଫାର୍ଷ୍ଟ ସ୍କୋୟାର ରୁଟ୍ ଗୋଟେ ଆସିଥିଲା, କ୍ୟୁବ୍ ରୁଟ୍ ଗୋଟେ ଆସିଥିଲା, ହେଲା? ପାଇପ୍ ଆଣ୍ଡ ସିଷ୍ଟର୍ନ ୱାନ୍ କ୍ୱେଶ୍ଚିନ୍ ଆସିଥିଲା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଆଲଜିବ୍ରାରୁ ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆସିଥିଲା, SICରୁ ଦୁଇଟା କ୍ୱେଶ୍ଚିନ୍। ମୋର ସବସ୍କ୍ରାଇବର ଯିଏ ମୋତେ ଏତିକି ହିଁ କଲ୍ରେ କହିଲେ, because ସବୁ କ୍ୱେଶ୍ଚିନ୍ ଜଣଙ୍କର ମନେ ରହିବନି ଏକ୍ଜାମ୍ରୁ ଆସିଲା ପରେ। ଓକେ, ଯେତିକି ବି ଆମକୁ ମିଳୁଛି, ମୁଁ ଡେଫିନେଟଲି ଆପଣଙ୍କୁ ପ୍ରୋଭାଇଡ଼ କରିବି ଆଜ୍ I ପ୍ରମିସ୍ଡ। ଓକେ, ତାପରେ ଆମେ କେଉଁଠିକି ଯିବା ନା ଓଡ଼ିଆକୁ ଯିବା। ତାପରେ ରିଜନିଂ ଟିକେ ଅଧିକ କ୍ୱେଶ୍ଚିନ୍ ମୋ ପାଖରେ ଥିଲା। ଓକେ, ତାପରେ ଓଡ଼ିଆରୁ ଦେଖ, ଓଡ଼ିଆରୁ ରୂଢ଼ିରୁ ଯେମିତି ସବୁ ଏକ୍ଜାମ୍ରେ ଆସେ, ତ ସେମିତି ଆପଣଙ୍କର ରୂଢ଼ି କମ୍ପଲସରି ଆସିବ ଆଣ୍ଡ ଆସିଥିଲା ହିଁ। ଓକେ, ଦେଖ, ରୂଢ଼ି ଏମିତି ଗୋଟେ ଚାପ୍ଟର, ଆପଣ OSSC ଦିଅନ୍ତୁ, ଦେଖ, ସିଭିଲ୍ ସର୍ଭିସ୍ ଦେଖିବ, ଓଡ଼ିଆ ଯେଉଁ କ୍ୱେଶ୍ଚିନ୍ ଥିଲା ସେଠି ବି ଅଛି। OSSC, OPSC, Odisha police SI, ସବୁଥିରେ ରୂଢ଼ି ଓଡ଼ିଆ ଚାପ୍ଟର ଏମିତି ଗୋଟେ, ମାନେ ଓଡ଼ିଆର ଗୋଟେ ରୂଢ଼ି, ଲୋକବାଣୀ ଏମିତି ଗୋଟେ ଆଇଡ଼ିୟମ୍ ଫ୍ରେଜେସ୍ କମ୍ପଲସରି କ୍ୱେଶ୍ଚିନ୍ ଆସିବ। ତ ଏଥିରୁ 2 ମାର୍କ କ୍ୱେଶ୍ଚିନ୍ ଆସିଥିଲା, ବାକ୍ୟରୁ 2 ମାର୍କ କ୍ୱେଶ୍ଚିନ୍ ଆସିଥିଲା, ବିଭକ୍ତିରୁ ଗୋଟେ ମାର୍କ ଆସିଥିଲା। ଯେମିତି କହିଲି, ଆପଣଙ୍କର ଇଂଲିଶ ଆଣ୍ଡ ଓଡ଼ିଆରେ ପାରାଗ୍ରାଫରୁ 4-5 ମାର୍କ କମ୍ପଲସରି କ୍ୱେଶ୍ଚିନ୍ ଆସୁଛି। ତ ସେମିତି ଆପଣଙ୍କର ଓଡ଼ିଆରେ ଗୋଟେ ପାରାଗ୍ରାଫ ଦେଇଥିଲା, ଓକେ, ଯେଉଁଟାକି କମ୍ପ୍ରିହେନ୍ସନ୍, ରିଡ଼ିଂ କମ୍ପ୍ରିହେନ୍ସନ୍, ତ ସେଇଥିରୁ 5 ମାର୍କ ଆସିଥିଲା। ଓକେ, ତାପରେ ଏଠି ରିଜନିଂ ଆମେ ଡିସ୍କସନ୍ କରିଦେବା। ରିଜନିଂ କ୍ୱେଶ୍ଚିନ୍ ମୋ ପାଖରେ ଯିଏ ବି ମୋତେ କଲ୍ କରି କହିଲେ, କ୍ୱେଶ୍ଚିନ୍ ଲେଭେଲ୍ ବହୁତ ବଢ଼ିଆ ଥିଲା, ମତଲବ ଇଜି ଥିଲା। ଆଣ୍ଡ ମୁଁ ପୂର୍ବ ଗୋଟେ ଭିଡ଼ିଓରେ ସାୟଦ କହିଥିଲି ନା କି ରିଜନିଂ ଆପଣଙ୍କ ସହଜ ଆସିବ, ବଟ୍ ମ୍ୟାଥ୍ଟାକୁ ଟିକେ ମଡରେଟ୍ ସେ କରିବ। ଓକେ, ତ ଆଲଫାବେଟ୍ ସିରିଜ୍ ଚାରିଟା କ୍ୱେଶ୍ଚିନ୍ ଆସିଥିଲା। କମ୍ପଲସରି ଆଲଫାବେଟ୍ ସିରିଜ୍ ଚାପ୍ଟରକୁ ବହୁତ ବଢ଼ିଆ ଭାବରେ ଗୋ ଥ୍ରୁ କରନ୍ତୁ, ରିଭିଜନ୍ କରନ୍ତୁ, ତାର କମ୍ପ୍ଲିଟ୍ କନସେପ୍ଟ ସହିତ ବେଶୀ ଟିକେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ। ଓକେ, ଚାରିଟା କ୍ୱେଶ୍ଚିନ୍ ଆସିଥିଲା, ପଜଲ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଦେଖ, ମୁଁ ଟିକେ ସ୍ପିଡ଼ କହୁଛି, because ୟା ପରେ ବହୁତ ଜଣ ଏମିତି କଲ୍ ଆସିବ, ମେସେଜ୍ ଆସିବ, ସେଇ ରିଗାର୍ଡ଼ିଂରେ ମୁଁ ଆପଣଙ୍କୁ ଦେବି ନେକ୍ସଟ ନା, ତ ସେଥିପାଇଁ ଟିକେ ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଉଛି, ବୁଝିଲା? ତାପରେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ତିନିଟା କ୍ୱେଶ୍ଚିନ୍ ଆସିଥିଲା। ସିଲୋଜିଜିମ୍ରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା। ଟ୍ରେନ୍ରୁ ବି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ସିଟିଂ ଆରେଞ୍ଜମେଣ୍ଟ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ବ୍ଲଡ଼ ଗୋଟେ ଆସିଥିଲା। ଡିରେକ୍ସନ୍ ଆଣ୍ଡ ର୍ୟାଙ୍କିଙ୍ଗ ଏଥିରୁ ବି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ବୁଝିଲା? ତ ମୁଁ ନେକ୍ସଟ ଭିଡ଼ିଓରେ ସେକେଣ୍ଡ ସିଫ୍ଟରେ କ'ଣ ଆସିଥିଲା କିମ୍ବା ଯେଉଁ ଫାର୍ଷ୍ଟ ସିଫ୍ଟରେ ଆଉ କିଛିଟା କ୍ୱେଶ୍ଚିନ୍ସ ରହିଗଲା, because 100 mark, ଓକେ, ତ ଅନ୍ୟ ଯିଏ ବି ସବସ୍କ୍ରାଇବର, ଆମ ଟେଲିଗ୍ରାମ ଗ୍ରୁପ୍ର ମେମ୍ବର ଯିଏ ବି ଦେବ, ମୁଁ ଇମିଡ଼ିଏଟଲି ଆପଣଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ପଠାଇଦେବି କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବି। ଓକେ, ତ ନିହାତି ଆପଣ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ରେ ମଷ୍ଟ ଜଏନ୍ ହୁଅନ୍ତୁ, because ଦେଖ, ଟିକେ ପରେ ଟିକେ ପରେ ଟିକେ ପରେ କୋଶ୍ଚିନ୍ସ ମୋ ପାଖକୁ ଆସିଯିବ, କିମ୍ବା ଯେଉଁମାନଙ୍କର ଆଜି ଏକ୍ଜାମ୍ ଥିଲା, ଯେଉଁମାନଙ୍କୁ ବି ମୁଁ କହିଛି, ସେମାନେ ଟିକେ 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 ପରେ ଟିକେ ପଠାଇବେ, ବୁଝିଲ? ଆଉ ଗୋଟେ ଗୋଟେ ଷ୍ଟୁଡେଣ୍ଟ ସବୁକିଛି କୋଶ୍ଚିନ୍ସ ମନେ ରହିବା ପ୍ରାକ୍ଟିକାଲି ପସିବଲ୍ ନାହିଁ ନା। ଯେଉଁମାନଙ୍କର ଯେତିକି ମନେ ରହୁଛି, ସେମାନେ ଏଠି ପ୍ରୋଭାଇଡ଼ କରିବେ। ଓକେ, ତ ସେଥିପାଇଁ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। କାଇଣ୍ଡଲି ଟିକେ ଭିଜିଟ୍ କରନ୍ତୁ, ସୋ that immediately ଆପଣ କୋଶ୍ଚିନ୍ସ ପାଇପାରିବେ। ଠିକ୍ ଅଛି? ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ କାଇଣ୍ଡଲି ସେୟାର କରନ୍ତୁ, କାଇଣ୍ଡଲି କରନ୍ତୁ, because ଯେଉଁମାନଙ୍କ ଲାଷ୍ଟ ଆଡ଼କୁ ଏକ୍ଜାମ୍ ଅଛି, ତାଙ୍କୁ ନା ବହୁତ ଏଇଟା ହେଲ୍ପ କରିବ। ଓକେ, ହେଲ୍ପିଂ ନେଚର୍ କାଇଣ୍ଡଲି ଟିକେ ରଖନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। Thanks for watching.